ଖୁଡ଼ି ଶାଶୁଙ୍କ ଘରକୁ ଯିବା ପାଇଁ। ସୋ ଆଜି ଶ୍ରାଦ୍ଧ ଅଛି, ଆଜି ଜେଜେମାଙ୍କର ଶ୍ରାଦ୍ଧ ଅଛି, ତ ତାଙ୍କ ଘରଟି ଆଜି କାମ ଅଛି। ତ ସକାଳୁ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଆମେ ଯାଉଛୁ। ହଜବେଣ୍ଡ, ମୁଁ, ନନା ସମସ୍ତେ ଆଜି ଯାଉଛୁ ସେଠିକି। ତ ରୋଷେଇବାସ ହେଲ୍ପ କରିବାକୁ ପଡ଼ିବ ସେଥିପାଇଁକି, ତ ସେଠି ରୋଷେଇବାସ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେଠିକି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ତ ନହେଲେ ଲେଟ୍ ହେଇଯିବ। ତ ବାଇ।
ତ ଏଠି ଆମେ ଖୁଡ଼ିଙ୍କ ଘରେ ଆସି ପହଞ୍ଚିସାରିଛୁ। ଇଏ ହେଲା ଖୁଡ଼ିଙ୍କ କୁକୁର, ୟା ନାଁ ହେଲା ଟିପୁ। ତ ୟା ସାଙ୍ଗେ ମୁଁ ଟିକେ ଖେଳୁଥିଲି, ଆନ୍ସିକୁ ଯେହେତୁ ଧରିଥିଲି, ଆନ୍ସିକୁ ବହୁତ ହି ପସନ୍ଦ କୁକୁର। ତ ଏଠି ଆମେ ସମସ୍ତେ ପରିବା ବସିକି କାଟୁଥିଲୁ। ଦେଖିପାରୁଥିବେ, ଏଠି ଖୁଡ଼ିଙ୍କ ବୋଉ ବସିଛନ୍ତି ଆଉ ଏଠି ଖୁଡ଼ିଙ୍କ ଭାଉଜ, ଯିଏକି ମୋର ମାଇଁ ହେବେ, ମାଇଁ ଶାଶୁ। ତ ସେମାନେ ସମସ୍ତେ ପରିବା କାଟୁଥିଲେ, ମୁଁ ବି ପରିବା କାଟୁଥିଲି, ବଟ୍ ସେ ପନିକିରେ କାଟୁଥିଲେ, ମୁଁ ଛୁରୀରେ କାଟୁଥିଲି, ଆଉ ପନିକି ନଥିଲା। ତ ଆନ୍ସି ଏଇଠି ଥିଲା ଆଉ ହଜବେଣ୍ଡ ସେଠି ମାଛ, ଯେହେତୁ ଆମର ଶ୍ରାଦ୍ଧରେ ହୁଏ, ସେଥିପାଇଁ କି ହଜବେଣ୍ଡ ସେଠି ରସୁଣ ଚୋପା ଛଡ଼ଉଥିଲେ, ପିଆଜ ଚୋପା ଛଡ଼ଉଥିଲେ। ଆଉ ଏଠି କକେଇ ମଧ୍ୟ ବସିକି ସେ ଯେଉଁ ପତ୍ରରେ ଯେଉଁ ବଢ଼ା ହେବ ଏଠି। ତ ଏଠି କକେଇ ପଣସ ପତ୍ରରେ ଚଉପତି ତିଆରି କରୁଥିଲେ। ସେଟା ପଣସ ପତ୍ରରେ ତିଆରି ହୁଏ। ତ ଏଇଠି ଧୁଆ ହେଇକି ଥୁଆ ହେଇଥିଲା ପଣସ ପତ୍ର ହେରିକା, ଧୁଆ ହେଇକି ଥୁଆ ହେଇଯାଉଥିଲା। ତ ଏଇଠି ଯେତେବେଳେ ପରିବା କଟା ହେଇଥିଲା, ଏଠି ମୁଁ ସେଥିପାଇଁକି କ୍ଲିନ୍ କରିଦେଉଥିଲି, ଭଲସେ ପୋଛି ଦେଉଥିଲି, କାହିଁକିନା ଦାଗ ଫାଗ ବହୁତ ହି ହେଇଯାଇଥିଲା। ବହୁତ ପରିବା କଟା ହେଇଥିଲା, ସେଥିପାଇଁକି କଦଳୀ ଚୋପା ଏମିତି ଦାଗ ରୁହେ, ତ ଛାଡ଼ୁନଥିଲା। ତ ସବୁ ଚୋପା ପକାଇ ସାରିଲା ପରେ ମୁଁ ତଳଟା କ୍ଲିନ୍ କରିଦେଉଛି, କାରଣ ଏଇ ଘରେ ହିଁ ଶ୍ରାଦ୍ଧ ହେବ। ତ ଆନ୍ସି ଆଉ ତା ନନା ଖଟ ଉପରେ ବସିକି ଭିଡ଼ିଓ ବନାଉଥିଲେ। ତ ଏଠି ଖଟ ପଡ଼ିଥିଲା, ଏଠୁ ଖଟ ଖୋଲା ହେଇଗଲା। ତ ଏଇ ରୁମ୍ରେ ହିଁ ଶ୍ରାଦ୍ଧ ହେବ।
ତୁ ଏମିତି କରୁଛୁ ନା?
ତ ଆନ୍ସିର ମୋର ଏଇଠି ବସିଥିଲୁ।
କାମ କମ୍ପ୍ଲିଟ୍ ହେଇସାରିଲାଣି, କକେଇ ମାଛ ତରକାରୀ କରିସାରିଲାଣି, ଘର ବି ପୋଛା ହେଇସାରିଲାଣି। ତ ୟା ପରେ ହିଁ ବ୍ରାହ୍ମଣ ଆସିଲା ପରେ ହିଁ ଷ୍ଟାର୍ଟ ହେଇଯିବ। ତ ପିଢ଼ା ଫିଢ଼ା ମୁଁ ସବୁ ଧୁଆ ଧୁଇ କରିଦେଇଥିଲି। ଯେହେତୁ ମୁଁ ନିଜେ ଭିଡ଼ିଓ ବନାଉଛି, ତ ନିଜର ବେଶୀ କମ୍ ଥିବ, କାରଣ ମୁଁ ନିଜେ ଭିଡ଼ିଓ ବନାଉଛି, ତ ସେଥିପାଇଁକି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜି ଆପଣଙ୍କ ସହିତ ଦିନଟା ଆଉ କ'ଣ ପାଇଁକି ଏଇଟା ଆପଣମାନଙ୍କ ସହିତ ସେୟାର କରିବି ଲାଷ୍ଟକୁ। ତ ଏବେ କିଛି କହିହେବନି, ତ ବେଶୀ କିଛି କହିପାରିବିନି। ସୋ ଚାଲନ୍ତୁ, ପରେ କଥା ହେବି ଆପଣମାନଙ୍କ ସହିତ। ପୁରାପୁରି ପରିବା କଟାକଟି ସବୁ କାମ ସରିଲାଣି। ଯେହେତୁ ମୁଁ ନିଜେ ଭିଡ଼ିଓ ବନାଉଛି, ସେଥିପାଇଁ କି ମୋର କ୍ଲିପ୍ ଗୁଡ଼ା ମୁଁ ବହୁତ ଜାଗାରେ କମ୍ ଥିବି, କାରଣ ମୁଁ ନିଜେ ଭିଡ଼ିଓ ବନାଉଛି। ସୋ ଘର କ୍ଲିନ୍ ସରିଲାଣି, ରୋଷେଇ ବି କମ୍ପ୍ଲିଟ୍ ହେଇସାରିଲାଣି, କକେଇ ମାଛ ତରକାରୀ କରିସାରିଲାଣି, ଆଉ ସବୁ ଖୁଡ଼ି କରିଛନ୍ତି। ଆମେ ପରିବା କଟାକଟି ଆଉ ନଡ଼ିଆ କୋରାକୋରି ଆଉ ଫଳ କଟାକଟି ସବୁଥିରେ ଆମେ ଏଠି ଗୋଟେ ପିମ୍ପଲ୍ ହେଇଥିଲା, ଭଲ ହେଇସାରିଲାଣି। ସୋ ଚାଲନ୍ତୁ, ଆଗକୁ ଆଜି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ବ୍ରାହ୍ମଣ ଆସିଲା ପରେ ହିଁ ଷ୍ଟାର୍ଟ ହେବ ରୋଷେଇବାସ। ସବୁ କମ୍ପ୍ଲିଟ୍ ହେଇଯାଇଛି। ଆନ୍ସି ଦୁଷ୍ଟ ହେଉଛି, ତ ତା ପାଇଁ ଖାଇବା ନେଇକି ମୁଁ ପଳେଇ ଆସିଥିଲି। ତ ଏଠି ଭାତ ହେରିକା ସେ ଖାଇବ, ବଟ୍ କ୍ଷୀର ବିସ୍କୁଟ୍ ମୁଁ ନେଇକି ଆସିଥିଲି। ସେ ଯାହା ତାର ଫେଭରେଟ୍ ବିସ୍କୁଟ୍ ଯେଉଁଟା କ୍ରିମ୍ ବିସ୍କୁଟ୍ ବର୍ବନ। ସୋ କ୍ଷୀର ପିଇ ସାରିଛି, ବିସ୍କୁଟ୍ ଗୋଟେ ଖାଇସାରିଛି। ନନା ଯାଇଛନ୍ତି ସିଦ୍ଧ ମନ୍ଦିର, ମାନେ ମୋ ନନା। ତ କକେଇ ସେପଟେ ଅଛନ୍ତି, ଆଉ ଘରେ କେହି ନାହାନ୍ତି। ସୋ ଆପଣମାନଙ୍କ ସହିତ କଥା ହେଉଛି। ବ୍ରାହ୍ମଣ ଆସି ସାର୍ କେମିତି କ'ଣ କାମ ଅଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଜି ହେଲା ନନାଙ୍କ ବୋଉଙ୍କ ଶ୍ରାଦ୍ଧ, ମାନେ ମୋର ଜେଜେମାଙ୍କ ଶ୍ରାଦ୍ଧ, ଠିକ୍ ଅଛି। ସୋ ଚାଲନ୍ତୁ, ଆଜି କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଏଇ ଶାଢ଼ୀଟା ମୋ ଶାଶୁଙ୍କର ଶ୍ରାଦ୍ଧ ଟାଇମ୍ରେ ଏଇ ଶାଢ଼ୀଟା ହେଇଥିଲା। ତ ଯେହେତୁ କାମ କରିବାକୁ ପଡ଼େ, ଏଇ ଶାଢ଼ୀ ସେଥିପାଇଁ ପିନ୍ଧିବାକୁ ପଡ଼େ। ତ ଯଦି ଏସବୁ ଦେଖାଯାଉ କ'ଣ ହେଉଛି।
ଯେହେତୁ ବ୍ରାହ୍ମଣ ଆସିବା ଲେଟ୍ ହେଇଯାଇଥିଲା, ସେଥିପାଇଁ କକେଇ ଲକଡାଉନ୍ ଟାଇମ୍ରେ ଯେମିତିକି ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା, ତ ମନ୍ଦିରରେ ପ୍ରାୟ ଟାଇମ୍ ଆମର ଶ୍ରାଦ୍ଧ ହୁଏ। ବଟ୍ ଏଥରକ ଯେହେତୁ ସବୁ ଖୋଲିଯାଇଛି, ସେଥିପାଇଁ ଆଜି ଘରେ ଶ୍ରାଦ୍ଧ ହେବ ବୋଲି କଥା ହେଲା। ତ ସେଥିପାଇଁ କି ବ୍ରାହ୍ମଣକୁ ଡକାଇଛି ଘରେ ଶ୍ରାଦ୍ଧ କରିବା ପାଇଁ। ତ ବ୍ରାହ୍ମଣ ଆସିବା ଡେରି ହେଲା ଯେମିତି, କକେଇ ଏଠି ନିଜେ ତିଆରି କରିଦେଲେ। ତ ଏମିତି ମୁରୁଜରେ କରିଦେଇଛନ୍ତି ଆଉ ଦୁଇଟା ପିଢ଼ା ଦରକାର, ତ ପିଢ଼ା ପକା ହେଇଯାଇଛି, ସେଥିରେ କୁଶବଟୁ କରିଦେଲେ। ଯେଉଁଟା ଚାରିଟା ପିଢ଼ା ସେଇଟା ହେଉଛି କୁଶବଟୁ। ଦେନ୍ ଦୁଇଟା ପଇଡ଼ ଦରକାର, ତ ଦୁଇଟା ପଇଡ଼କୁ କକେଇ କାଟିକି ରଖିଦେଇଛନ୍ତି। ଆଉ ଏମିତି ଥାଳିରେ ଯାହା ବି କିଛି ଜିନିଷ ସେଠି ୟୁଜ୍ ହୁଏ, ଯେମିତିକି ରାଶି ହେଲା। ତ ବସୁଦେବ ପୂଜାଟା ଲାଷ୍ଟରେ ହିଁ ହେବ, ସବୁ ସେପଟେ ପତ୍ର ପଡ଼ି ସାରିଲା ପରେ। ତ ଏଠି ଖାଇବା ରେଡ଼ି ହେଇକି ଥୁଆ ହେଇଯାଇଛି, ଖାଲି ବ୍ରାହ୍ମଣ ଆସିଲେ ପୂଜା ଷ୍ଟାର୍ଟ ହେଲା ପରେ ସମସ୍ତେ ଖିଆପିଆ ଷ୍ଟାର୍ଟ କରିବେ। ତ ଯେହେତୁ ପୂଜା ଷ୍ଟାର୍ଟ ହେଇନି, ମୁଁ ଏଠି ପଛପଟେ ଥିଲି। ତ ଖୁଡ଼ି ପୂଜାରେ ବସିଥିଲେ, ତ ସେଥିପାଇଁକି ମୁଁ ବାଢ଼ିକି ନେଇକି ଦେଉଥିଲି, ଖୁଡ଼ି ସେଠି ପତ୍ରରେ ବାଢ଼ି ଦେଉଥିଲେ। ତ ଏଠି କକେଇ ଖୁଡ଼ି ବସିଛନ୍ତି ପୂଜାରେ, ହଜବେଣ୍ଡ ସେଠି ବସିଛନ୍ତି, ମୁଁ ପଛପଟେ ବସିକି ଭିଡ଼ିଓ ବନାଉଥିଲି। ଯେତିକି ପାରିଛି ସେତିକି ବନେଇଛି, ଆପଣମାନଙ୍କ ସହିତ ସେୟାର କରିବାକୁ। ଯଦି ଫୁଲ୍ ବନାଉଛି ତ ବହୁତ ହି ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ବହୁତ କମ୍ କମ୍ ଭିଡ଼ିଓ ମୁଁ ବନେଇଥିଲି, କାରଣ ମୋତେ ବି କାମ କରିବାକୁ ପଡ଼ୁଥିଲା। ତ ଦେଖିପାରୁଥିବେ, ପିଣ୍ଡ ଏଠି ବଢ଼ା ଚାଲିଛି।
ତ ଏଠି କକେଇ ଏଠି ଭୁଲଭାଲ ପିଣ୍ଡ ଥୋଇବାରେ ଟିକେ ଉଲ୍ଟା ପୁଲ୍ଟା କରିଦେଉଛନ୍ତି, ତ ଖୁଡ଼ି ଏଠି ରାଗି ଯାଉଛନ୍ତି। ତ ଏମିତି ମଜାମସ୍ତିରେ ଚାଲିଥିଲା। ତ ଠିକ୍ସେ କକେଇ ରଖିପାରୁନଥିଲେ ବୋଲି ଏମିତି ଖୁଡ଼ି କେଟ୍ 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 ହେଉଥିଲେ। ତ ଏମିତି ମଜାମସ୍ତି ଆମେ ସମସ୍ତେ କରୁଥିଲୁ ସେଇଠି ବସିକି। ତ ଏଇଟା ଗୋଟେ ଦିନ ଏମିତି ଥାଏ। ତ ବୁଲାବୁଲି ସମସ୍ତେ ସବୁଥରକ ନଥାନ୍ତି, ତ ଏଇଥରକ ହଜବେଣ୍ଡ ହେରିକା ଅଛନ୍ତି, ତ ସେଥିପାଇଁ ଘରେ ହେଲା।
ସରସ୍ୱତୀ ରୂପାୟ ନମଃ ପ୍ରପିତାମହ ମାନେ ପ୍ରଣବ। ସରସ୍ୱତୀ ପିଣ୍ଡ ଟିକେ ଛୁଇଁ ଦିଅନ୍ତୁ। ସରସ୍ୱତୀ ରୂପାୟ ନମଃ।
କରୋନା ଟାଇମ୍ରେ ଏମିତି ସବୁ ମନ୍ଦିର ଫନ୍ଦିର ବନ୍ଦ ଥିଲା। କକେଇ ନିଜେ ଘରେ ଶ୍ରାଦ୍ଧ କରିଥିଲେ ଆଉ କକେଇ ଏମିତି ବାହାରକୁ ମଧ୍ୟ ଶ୍ରାଦ୍ଧ ପାଇଁ ବି ଯାଆନ୍ତି, ତା ସହିତ ଜବ୍ ବି କରିଥିଲେ। ତ ସେଥିପାଇଁ କି କକେଇଙ୍କୁ ଜଣା ସବୁ ସବୁ ଜିନିଷ। ତ ଦେଖିପାରୁଥିବେ, ଏପଟେ ପିଣ୍ଡ ବଢ଼ା ଚାଲିଛି। ତ ପିଣ୍ଡ ବଢ଼ା ସରିଲା ପରେ ସେପଟେ ରୋଷେଇ ଘରେ ବସୁଦେବ ହେବେ। ବସୁଦେବ ପୂଜା ସରିଲା ପରେ ଯେଉଁ ପତ୍ର ପଡ଼ିଥାଏ, ତ ପତ୍ରରେ କିଏ ନା କିଏ ଖାଇବାକୁ ବସେ। ବେଶୀ ତ ଜ୍ୱାଇଁ, ଭଣଜା ଏମାନେ ସମସ୍ତେ ବସନ୍ତି ପତ୍ରରେ ଖାଇବାକୁ, ନାତି ଏମାନେ ସମସ୍ତେ ବସିପାରିବେ। ତ ଏପଟେ ପିଣ୍ଡ ବଢ଼ା ଚାଲିଛି। ତ ପିଣ୍ଡ ବଢ଼ା ସରିଲା ପରେ, ଏପଟେ ସରିଲା ପରେ ସେପଟେ ବସୁଦେବ ହେଇସାରିଲା ପରେ ସମସ୍ତେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ ତାପରେ। ତ ଦେଖନ୍ତୁ, ଏଠି ବସୁଦେବ ପୂଜା ସେପଟେ ହେଇସାରିଲାଣି, ବ୍ରାହ୍ମଣ ବି ଆସିକି ବସିସାରିଲାଣି। ଏଠି ପତ୍ରରେ ଆପଣ ଦେଖିପାରୁଥିବେ, ଏମାନେ ଦୁଇ ଜଣ ମାଆଙ୍କର ଜେଜେ ଜେଜେ ଶାଶୁଙ୍କର ଏମାନେ ଦୁଇ ଜଣ ହେବେ ନାତି। ତ ନାତି ଦୁଇ ଜଣ ଯାକ ପତ୍ର ବସିଛନ୍ତି, ଯେହେତୁ ଭଣଜା ସେ ବହୁତ ଦୂରରେ ଅଛନ୍ତି, ଆସିପାରିବେନି। ଆଉ ରହିଲା ଜୋଇଁ କଥା, ଜୋଇଁ ବି ଆସିପାରିବେନି, ତ ସେଥିପାଇଁ ଜବ୍ କରିଛନ୍ତି ବାହାରେ। ତ ସେଥିପାଇଁ ଏଠି ନାତି ଦୁଇ ଜଣ ଯାକ ବସିକି ଦୁଇଟା ପତ୍ରରେ ଖାଉଛନ୍ତି। ଆଗ ଚଳୁ କଲେ, ଦେନ୍ ତାପରେ ଷ୍ଟାର୍ଟ କଲେ। ତ ଏଇଠି ମୁଁ ଭିଡ଼ିଓ ବନାଉଥିଲି, ତ ବହୁତ ହି ଭଲ ଲାଗିଲା। ନନା ସେଠି ଛିଡ଼ା ହେଇଛନ୍ତି, କକେଇ ଏଠି ଛିଡ଼ା ମାନେ ପାଣି ଦେଉଥିଲେ ଚଳୁ କଲା ଟାଇପ୍ରେ। ତାପରେ ଏମାନେ ଏଠି ଖାଇସାରିଲା ପରେ ନନା ଆଉ ଏମାନେ ସବୁ ସେପଟେ ଖାଇବେ। ୟା ପରେ ପରେ କ'ଣ ହେଇଛି ନା, ମୋର ଜଷ୍ଟ ଟିକେ ଟିକେ ପେନ୍ ଷ୍ଟାର୍ଟ ହେଇଯାଇଥିଲା। ମୋର ଦାନ୍ତ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିଥିବେ, ଆପଣଙ୍କ ସହିତ ଆଗ ଭିଡ଼ିଓରେ ବି ସେୟାର କରିଥିଲି। ୟା ପରେ ମୁଁ ଖାଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ମୁଁ ପଳେଇଥିଲି।
ସୋ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ତ କାଲି ଆଉ ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି ଖୁଡ଼ିଙ୍କ ଘରଟି ଥିଲାବେଳେ ମୋର ଟିକେ ଦାନ୍ତ ପେନ୍ ହେଲା, ତ ସେଥିପାଇଁ କି ଖାଇବା ଟାଇମ୍ରେ ବି ମୁଁ ବେଶୀ ଭିଡ଼ିଓ ବି କିଛି ବନେଇନି ଆମେ ଖାଇଲା ଟାଇମ୍ରେ। ତ ହଜବେଣ୍ଡ ହେରିକା ଯେତେବେଳେ ଖାଇଥିଲେ, ଖାଉଥିଲେ ପତ୍ରରେ, ସେତେବେଳେ ମୁଁ ଭିଡ଼ିଓ ବନେଇଥିଲି। ତାପରେ ମୋ ଦାନ୍ତ ବହୁତ ଜୋରେ ପେନ୍ ହେଲା। ତ ପେନ୍ କିଲର୍ ଖାଇଲା ପରେ ବି ମୋ ପେନ୍ ବନ୍ଦ ହେଲାନି। ତ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଛି କି ମୁଁ ଯାଇଥିଲି ଡକ୍ଟର ପାଖକୁ, ଏମିତି ରୁଟ୍ କେନାଲ୍ କରିବାକୁ କହିଥିଲା କି ଦାନ୍ତ ଉପାଡ଼ି ଦେଲେ ଭଲ ହେବ। ତ ଫାଇନାଲି ଆମେ ଯିବାକୁ ପଡ଼ିଲା। ମୁଁ ସେତେ ଦିନଠୁ ପେନ୍ କିଲର୍ ଖାଇକି ରହି ଆସିଥିଲି, ତ କାଳେ ଥଣ୍ଡା ପାଇଁ କି ହେଉଛି କି କ'ଣ ହେଉଛି। ତ ଯେତେବେଳେ ଆଉ ପେନ୍ କିଲର୍ ବନ୍ଦ ହେଲାନି, ଦେନ୍ ଆମକୁ ଡକ୍ଟର ପାଖକୁ ଯିବାକୁ ପଡ଼ିଲା। ତ ହଜବେଣ୍ଡ ସାଙ୍ଗେ ସାଙ୍ଗେ ଯାଇକି ନମ୍ବର ଲଗେଇକି ଆସିଲେ। ପୁରୀରେ ତ ସବୁ ଜିନିଷ ପାଖ। ତ ଯାଇକି 4:30 ପାଖାପାଖି ହେଇଯାଇଥିଲା, ଆମେ ଯାଇକି ସେଠି ରୁଟ୍ କେନାଲ୍ କଲୁ। ତ ଭିଡ଼ିଓ ବନେଇବା ପସିବଲ୍ ନାହିଁ, କାହିଁକିନା ହଜବେଣ୍ଡ ଝିଅକୁ ଧରିଥିଲେ ଆଉ ମୁଁ ତ ଯେହେତୁ ପେସେଣ୍ଟ, ମୁଁ ତ ଭିଡ଼ିଓ ବନେଇ ପାରିବିନି। ସୋ ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ନିଜେ ହିଁ ଭିଡ଼ିଓ ବନାଏ। ତ ଆମେ କାଲି ପଳେଇଲୁ ଡକ୍ଟର ପାଖକୁ, ସେଠୁ ଆମେ ରୁଟ୍ କେନାଲ୍ କଲୁ। ବହୁତ ହି ପେନଫୁଲ୍ ଥିଲା ଆକ୍ଚୁଆଲି, ପେନ୍ ହେଉଥାଏ। ଦେନ୍ ତା ଉପରେ ଇଞ୍ଜେକ୍ସନ୍, ତିନିଟା ଇଞ୍ଜେକ୍ସନ୍ ଦିଆହେଲା। ଗୋଟେ ହାତରେ ଟେଷ୍ଟ ହେଲା, ଦେନ୍ ପାଟିରେ ଦୁଇଟା ଦିଆହେଲା। ତ ବହୁତ ହି କଷ୍ଟ ଥିଲା। ତ ମୁଁ କଥା ବି କହିପାରୁନି, ସେ ଟାଇମ୍ଟା କହିପାରୁନି କେମିତି ଲାଗିଲା। ଏଇଟା ତ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି। ତାପରେ ସେଠୁ ଆମେ, ଝିଅ ଯେହେତୁ ସକାଳୁ କିଛି ଖାଇନଥିଲା, ଆମେ ସେଠି ଖୁଡ଼ି ଘରଟିକି ପଳେଇଥିଲୁ। ତ ଖୁଡ଼ି ଘରଟି ବି ଭାତ ଫାତ କିଛି ବି ଖାଇନି ସେ, ତ ସେମିତି ଥିଲା। ତାପରେ ସେଠିକି ଆମେ ପଳେଇଲୁ, ସେଠି ବି ସେ କିଛି ଖାଇଲାନି। ଛତୁଆ ବି ତାର ନେଇଥିଲି, ବଟ୍ ସେ କିଛି ଖାଇଲାନି। ତାପରେ ଆମେ ସେଠୁ ଅଣ୍ଡା ନେଇକି, ସିଝା ଅଣ୍ଡା ଦୋକାନରୁ କିଣିକି ନେଇକି ପଳେଇଲୁ ସି ବିଚ୍। ସେଠି ଟିକେ ବସିଲୁ। ପେନ୍ ହେଉଥାଏ ବହୁତ ଜୋରେ, ମୋତେ କଥା କହିପାରୁନଥାଏ, ତ ଠାରିକି ହିଁ କହୁଥାଏ। ତ ସେଠି କିଛି ସମୟ ବସିଲୁ, ସେଠୁ ଆମେ ଘରକୁ ଆସିଲୁ। ଘରକୁ ଆସିସାରିଲା ପରେ ଟିକେ ରେଷ୍ଟ ନେଇଛି। କିଛି ତ ଖାଇବାକୁ ମନା କରିଥିଲେ, କିଛି ବି ମୁଁ ଖାଇନି, ଚାହା ବି ପିଇ ପାରୁନି। ପାଣି ବି ବଜେଇବାକୁ ମନା କରିଥିଲେ, ଘଣ୍ଟାଟେ ପରେ ଯାଇକି ପାଣି ବଜେଇବ କି ଯାହା ଖାଇବ ଗୋଟେ ସାଇଡ଼୍ରେ ଖାଇବ, ଯେଉଁପଟେ ହେଇଛି ସେପଟେ ଖାଇବନି। ତ ଯାହା ଖାଇଲେ ବି ମୋର ଏପଟ ସାଇଡ଼୍ଟା ମୋର ଉଠିବ ପଡ଼ିବ, ଯଦି ଯାହା ହେଲେ ବି ଗୋଟେ ସାଇଡ଼୍ରେ ତ ଖାଇ ହେବନି। ତ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ରାତି 10ଟା ବେଳକୁ ମୁଁ ଭାତ ଖାଇଥିଲି, ବନେଇଥିଲି ଘରେ ଭାତ ଆଉ ଡାଲମା, ଆମେ ଖାଇଲୁ ହଜବେଣ୍ଡ ଆଉ ମୁଁ। ନନା ରୁଟି ଖାଇଲେ, ମୁଁ ରୁଟି କରିଥିଲି।
ଆନ୍ସି ପାଇଁ ବି ରୁଟି କଲି। ତ ଭିଡ଼ିଓ ବନେଇବା ଏତେ ବି ପସିବଲ୍ ହେଲାନି। ତ ଯେହେତୁ ମୁଁ ଭିଡ଼ିଓ ଏଣ୍ଡ କରିନି, ତ ଭାବିଲି ନାହିଁ ସକାଳେ ଉଠିକି ଆପଣମାନଙ୍କ ସହିତ କଥା ହେଇଯିବି। ତ ଏବେ ବି ଯାହା ବି କଥା ହେଉଛି, ବହୁତ ଧୀରେ ହିଁ କଥା ହେଉଛି, ମୋତେ ବହୁତ ହି କଷ୍ଟ ହେଉଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେହେତୁ ଆଜି ସଂକ୍ରାନ୍ତି, ତ ଗାଧେଇ ପାଧେଇକି ବସିଛି, କିଛି କରିପାରୁନି। ଆନ୍ସି ଏଇଠି ବସିକି ବିସ୍କୁଟ୍ ଖାଉଛି। ଆନ୍ସି, ହାଏ। ତ ଆନ୍ସି ଏଇଠି ବସି ବିସ୍କୁଟ୍ ଖାଉଛି। ଦେନ୍ ହଜବେଣ୍ଡ ଯାଇଛନ୍ତି ଘର କାମ ଯେଉଁ ହେବ ଲୋକକୁ ଡାକିବା ପାଇଁକି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ସୋ ବେଶୀ ତ କଥା ହେଇପାରିବିନି, ଦାନ୍ତ ପେନ୍ ହେଉଛି। ତ ମୋତେ ସୋମବାର ଦିନ ପୁଣି କାଲିକି ଡାକିଛନ୍ତି। ଆଜି ଯେହେତୁ ରବିବାର, କାଲି ହେଇଥିଲା ଶନିବାର, କାଲି ଆମେ ଯାଇଥିଲୁ, ଆଜି ହେଲା ରବିବାର ସଂକ୍ରାନ୍ତି। ଆଉ ସୋମବାର ଦିନ ପୁଣି ଥରେ ମୋତେ ଡାକିଛନ୍ତି ଯିବା ପାଇଁକି। ଆଉ ଚାରିଥର ଯିବାକୁ ପଡ଼ିବ, ଯେହେତୁ ରୁଟ୍ କେନାଲ୍ 4-5 ଥର ଯିବାକୁ ପଡ଼ିବ। ତ ସେ କ୍ୟାପ୍ର ମାପ ନେବେ, ଗୋଟେ ଦାନ୍ତ ଲଗେଇବେ, ଆର୍ଟିଫିସିଆଲ୍ ଦାନ୍ତ ଗୋଟେ ଲଗେଇବେ। ସୋ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ବେଶୀ କଣ୍ଟିନ୍ୟୁ କରିପାରିବିନି। Bye bye.
Bye.
Bye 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 bye. So bye bye.